ଭିକି ବିଶ୍ୱକର୍ମାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଶ୍ରୀନଗରରେ କାର୍ଯ୍ୟରତ ସିଆର୍ପିଏଫ୍ ଯବାନମାନଙ୍କ ଉପରେ ସେଠାକାର ସ୍ଥାନୀୟ ଲୋକମାନଙ୍କ ଆକ୍ରମଣର ଶିକାର ହୋଇଥିବା ଯବାନମାନଙ୍କ ମଧ୍ୟରେ ଜଣେ ଥିଲେ ସମ୍ବଲପୁରର ଯବାନ। ସେ ହେଉଛନ୍ତି ସମ୍ବଲପୁର ପୋଦାର କଲୋନୀ ବିହାରୀପଡ଼ାର ଭିକି ବିଶ୍ୱକର୍ମା। ଗତ 9 ତାରିଖ ଦିନ ଘଟଣାରେ ମଧ୍ୟ ମାଡ଼ ଖାଇଥିଲେ। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି। ଆଜି ସମ୍ବଲପୁର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଓ ବିଜେପି ଭିକିଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ପ୍ରକାର ଧୈର୍ଯ୍ୟ ଆଉ ସହନଶୀଳତାର ନିଦର୍ଶନ ଦେଖେଇଲେ, ଏଇଟା ବହୁତ ବଡ଼ କଥା। ଏଥିପାଇଁ ଆମେ ଆଜି ସମସ୍ତେ, ଆମ ଦେଶ ବି ଗର୍ବିତ, କାରଣ ଏଇ ପ୍ରକାର ସହନଶୀଳତା ହେଉଛି ଆମର ଭାରତର ପରମ୍ପରା। ଆମ ପରମ୍ପରା ଅନୁସାରେ ଆମେ ଏଇଭଳିଆ କରୁ। ଆମେ କେବେ କାହାକୁ କୌଣସି ପ୍ରକାରେ ଆଗେ ଇନଷ୍ଟିଗେଟ୍ କରିକିରି କିଛି କରୁନାହୁଁ। ନିହାତି ଆମ ଉପରେ ନ ପଡ଼ିଲେ ଆମେ କେବେ ରିଆକ୍ଟ କରୁନାହିଁ।
सर, अच्छा लग रहा है, रेस्पेक्ट किया हमें, बस प्राउड फील हो रहा है सर। बस सर, हम देश के लिए अपना योगदान देते रहेंगे सर।